Hello friends, welcome back to my channel. ଆଜି ଆସନ୍ତୁ ବାଦାମ ସେକ୍ ବନେଇବା। ମୁଁ ଏଠି 600 ଗ୍ରାମ ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ହାଇ ଫ୍ଲେମ୍ରେ ରଖିବା, ତାପରେ ମିଡ଼ିୟମ୍ ଫ୍ଲେମ୍ ଦେଇକି କିଛି ସମୟ ପାଇଁ ଏମିତି ଘାଣ୍ଟିବା। କ୍ଷୀର ଭଲ ଭାବରେ ଫୁଟିଗଲାଣି, 10 ମିନିଟ୍ ହେବ। ଏବେ ଆମେ ଗୁଜୁରାତି 2ଟା ଗୁଣ୍ଡ କରି ଦେଇଦେବା। 4-5 ଘଣ୍ଟା ପୂର୍ବରୁ ମୁଁ ପେସ୍ତା ବାଦାମକୁ ପାଣିରେ ଭିଜେଇ ରଖିଥିଲି, ସେଥିରୁ ମୁଁ ଚୋପା ଛଡ଼େଇ ଦେଇଛି। ଏବେ ଆମେ ଏଥିରେ 2 ଚାମଚ କ୍ଷୀର ଦେଇ ପେଷ୍ଟ ବନେଇଦେବା। କ୍ଷୀର ଫୁଟୁଛି, ଏ ସମୟରେ ଆମେ ଚିନି ଦେଇଦେବା ଯେତିକି ଦରକାର ଚିନି। ମୁଁ 3 ଚାମଚ ଚିନି ନେଇଛି, ଆଉ ଯେଉଁ ଗୁଜୁରାତି ଗୁଣ୍ଡ କରିଥିଲି ସେଇଟା ବି ଦେଇଦେବା। ଏଥିରେ ମୁଁ vanilla flavour custard powder use କରିଛି। ଏଠି ମୁଁ 3-4 ଚାମଚ କ୍ଷୀର ରଖିଥିଲି, ସେଥିରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଉଛି। ଭଲ ଭାବରେ ତାକୁ ଫେଣ୍ଟି ନେବି। ଫ୍ରେଣ୍ଡସ୍, ସେ ବାଦାମ ସେକ୍ ଅଳ୍ପ ସମୟ ଭିତରେ ହେଇଯାଏ, ବେଶୀ ସମୟ ଦରକାର ହୁଏନି। ପେସ୍ତା ବାଦାମକୁ ବାଟିକି ରଖିଥିଲି, ସେଇଟା ଦେଇଦେବା। କଷ୍ଟାର୍ଡ଼ ପାଉଡ଼ରକୁ ଯେଉଁ ଫେଣ୍ଟି ରଖିଥିଲେ ସେଥିରୁ ଆମେ ଅଧାରୁ ଅଧିକ ଦେଇଦେବା, ଆଉ ଅଳ୍ପ ଟିକେ ପଛରେ ଦେବା ପାଇଁ ରଖିବା। ଏବେ ତ ଆଗକୁ ଖରାଦିନ ଆସୁଛି, ମଝିରେ ମଝିରେ ଏମିତି ବାଦାମ ସେକ୍ ପିଅନ୍ତୁ, ଏନ୍ଜୟ କରନ୍ତୁ, ବଢ଼ିଆ ଲାଗିବ। ଟିକେ ଥଣ୍ଡା କରିବେ, ବେଶୀ ଥଣ୍ଡା କରିବେନି। ପିଲାମାନେ ଯେତେବେଳେ କ୍ଷୀର ପିଇବାକୁ ଚାହୁଁନାହାନ୍ତି, ସେତେବେଳେ ଆପଣ ଏମିତି ବାଦାମ ସେକ୍ କରିକି ଦିଅନ୍ତୁ। ଏଇଟା ବହୁତ ହେଲ୍ଦି। ଆପଣ ଏଥିରେ କାଜୁ ବି ଦେଇପାରିବେ। ଅଳ୍ପ ଟିକେ ଥଣ୍ଡା କରି ପିଇବେ। ମୁଁ ଏଠି କିଛି କାଜୁ ଆଉ ପେସ୍ତା କାଟି ରଖିଥିଲି, ସେଇଟା ଦେଇଦେଲି। ଦେଖନ୍ତୁ, ଆମର ବାଦାମ ସେକ୍ ଯେମିତି ରହିବା କଥା ପତଳା ସେମିତି ରହିଛି। କଷ୍ଟାର୍ଡ଼ ପାଉଡ଼ର ଯଦି ଅଧିକ ଦେବେ, ସେଇଟା ପୁରା କଷ୍ଟାର୍ଡ଼ ହେଇଯିବ, ଆଉ ବାଦାମ ସେକ୍ ହିଁ ହେବନି। ଏବେ ଆଉ 5 ମିନିଟ୍ରେ ଏଇଟା ହେଇଯିବ। ଯେଉଁ କଷ୍ଟାର୍ଡ଼ ପାଉଡ଼ର ଗୋଳେଇକି ରଖିଥିଲେ 2 ଚାମଚ ହେବ ବଳେଇକି, ସେଇଟା ଆମେ ଦେଇଦେବା। ଆଉ 1 ମିନିଟ୍ ତାକୁ ଫୁଟେଇକି ଗ୍ୟାସ୍ ବନ୍ଦ କରିଦେବା। ନର୍ମାଲ୍ ଟେମ୍ପରେଚରରେ ୟାକୁ ଥଣ୍ଡା କରିବା। ତାପରେ ୟାକୁ 15 ମିନିଟ୍ 20 ମିନିଟ୍ ହେବ ଫ୍ରିଜ୍ରେ ରଖି ସର୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଜମା କରୁନାହାନ୍ତି, ତେଣୁ ଟିକେ ସବସ୍କ୍ରାଇବ୍ କରନ୍ତୁ। Thank you.